ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମଙ୍ଗଳଙ୍କ ବିରଳ ଗୋଚର, ଚାରି ରାଶିର ଲୋକଙ୍କୁ ମିଳିବ ବଡ଼ ଧନ, ଜୀବନରେ ଭରିଯିବ ଖୁସି। କେଉଁ କେଉଁ ଚାରୋଟି ରାଶି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଦିନଟି ବହୁତ ଭଲରେ କଟିବ। ଗ୍ରହମାନଙ୍କର ସେନାପତି ମଙ୍ଗଳ ଜୁନ୍ 21 ତାରିଖରେ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ମଙ୍ଗଳଙ୍କ ରାଶି ପରିବର୍ତ୍ତନ ଅନେକ ରାଶିର ଜୀବନ ଉପରେ ପ୍ରଭାବ ପକାଇବ। ତେବେ ଏମିତି ଚାରି ରାଶି ଅଛନ୍ତି ଯେଉଁମାନଙ୍କୁ ଅଧିକ ଲାଭ ମିଳିବ। ଆସନ୍ତୁ ଜାଣିବା ଏହି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। 21 ଜୁନ୍ 2026 ରବିବାର ଦିନ ରାତି 12ଟା 7 ସମୟରେ ମଙ୍ଗଳ ବୃଷ ରାଶିରେ ପ୍ରବେଶ କରିବେ। ମଙ୍ଗଳଙ୍କ ବୃଷ ରାଶିରେ ପ୍ରବେଶ ଅନେକ ରାଶି ପାଇଁ ଲାଭଦାୟକ ହେବ। ସେମାନେ ପାରିବାରିକ ସୁଖ ଏବଂ କ୍ୟାରିୟରରେ ଉନ୍ନତି ପାଇବେ। ମଙ୍ଗଳଙ୍କ ଗୋଚରର ପ୍ରଭାବ ବୃଷ, କର୍କଟ, ସିଂହ ଏବଂ ମୀନ ରାଶିର ସନ୍ତାନମାନଙ୍କ ପାଇଁ ଲାଭଦାୟକ ହେବ। ସେମାନଙ୍କୁ କ୍ୟାରିୟରରେ ଆଗକୁ ବଢ଼ିବା ଏବଂ ସେମାନଙ୍କ ଜୀବନରେ ଖୁସି ଆଣିବାର ସୁଯୋଗ ମିଳିବ। ଆସନ୍ତୁ ଏହି ରାଶିମାନଙ୍କ ବିଷୟରେ ଅଧିକ ଜାଣିବା। ପ୍ରଥମ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ମଙ୍ଗଳଙ୍କ ଗମନରୁ ଲାଭ ପାଇବେ। ଆପଣ ନୂଆ ଲୋକଙ୍କୁ ଭେଟିବେ ଏବଂ ଆପଣଙ୍କ କ୍ୟାରିୟରରେ ସଫଳତା ପାଇବେ। ଏହା ଆପଣଙ୍କ ପ୍ରେମ ଜୀବନ ପାଇଁ ଏକ ଭଲ ସମୟ ହେବ। ଆପଣ ଆପଣଙ୍କ ଜୀବନସାଥୀଙ୍କ ଠାରୁ ସମର୍ଥନ ପାଇବେ ଏବଂ ଏକାଠି ସମୟ ବିତାଇ ପାରିବେ। କର୍କଟ ରାଶି। କର୍କଟ ରାଶିର ଲୋକଙ୍କ ପାଇଁ ମଙ୍ଗଳଙ୍କ ବୃଷ ରାଶିରେ ଗୋଚର ଶୁଭ ସାବ୍ୟସ୍ତ ହେବ। ଆପଣଙ୍କ କଠିନ ପରିଶ୍ରମର ଫଳପ୍ରଦ ହେବ। ବ୍ୟବସାୟୀମାନେ ସଫଳତା ପାଇବେ। ଏକ ବଡ଼ କରିବାର ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଲାଭ ଆଣିବ। ଏକ ଆର୍ଥିକ ଲାଭ ଆପଣଙ୍କ ହୃଦୟକୁ ଆନନ୍ଦ ଦେବ। ସିଂହ ରାଶି। ବୃଷ ରାଶିରେ ମଙ୍ଗଳଙ୍କ ଗମନ ସିଂହ ରାଶି ପାଇଁ ଲାଭଦାୟକ ହେବ। ସେମାନଙ୍କୁ କ୍ୟାରିୟରରେ ଆଗକୁ ବଢ଼ିବାର ସୁଯୋଗ ମିଳିବ। ଭାଗ୍ୟ ସେମାନଙ୍କ ପାଇଁ ଅନୁକୂଳ ହେବ ଏବଂ ସେମାନେ ଆର୍ଥିକ ସଫଳତା ପାଇବେ। ଆପଣଙ୍କୁ ଆପଣଙ୍କର ଖର୍ଚ୍ଚ ନିୟନ୍ତ୍ରଣ କରିବାକୁ ପଡ଼ିବ। ମୀନ ରାଶି। ମୀନ ରାଶିରେ ମଙ୍ଗଳଙ୍କ ଭ୍ରମଣ ଆପଣଙ୍କ ସାହସ ବୃଦ୍ଧି କରିବ। ଆପଣ ଜୀବନରେ ପ୍ରଗତି ପାଇବେ। ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଏବଂ ଆପଣ ଆପଣଙ୍କ କ୍ୟାରିୟରରେ ଆଗକୁ ବଢ଼ିବେ। ଆପଣଙ୍କ ଜୀବନରେ ଖୁସି ଆସିବ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।